ଦ୍ୱିପହରର ସମୟ ଥିଲା। ଢାବାରେ କିଛି ଗ୍ରାହକ ବସିଥିଲେ। ମୋହନ ବଡ଼ ରାଗ ସ୍ୱଭାବର ବ୍ୟକ୍ତି ଥିଲା, ଯିଏ ସବୁବେଳେ ଗ୍ରାହକମାନଙ୍କ ସହିତ ଝଗଡ଼ା କରୁଥିଲା। ତାର ସ୍ତ୍ରୀ ଚମକି କାଉଣ୍ଟର ପଛପଟେ ଛିଡ଼ା ହୋଇଥିଲା ଆଉ ଚାକର ଲଲନ ଗ୍ରାହକମାନଙ୍କୁ ଖାଇବାକୁ ବାଢ଼ୁଥିଲା।
ଆରେ ମୋହନ ଭାଇ, ଡାଲିରେ ଲୁଣ କମ୍ ଲାଗୁଛି। ଆରେ, ଏଠିରେ ଖାଇବାକୁ ଆସିଛ ନା ଯାଞ୍ଚ କରିବାକୁ? ବେଶୀ ହୁସିଆରି ଦେଖାଅନି। ଭାଇ, ପଇସା ଦେଇକି ତ ଖାଇବା ଖାଉଛୁ, ଆରେ ଟିକେ ଠିକରେ କରିଦିଅ ନା। ଆରେ, ତୋର ବାପାର ହୋଟେଲ କି? ପସନ୍ଦ ଆସୁନି ଯଦି ଖାଆନି ନା।
ଗ୍ରାହକମାନଙ୍କ ଭିତରେ ହଇଚଇ ସୃଷ୍ଟି ହୋଇଯାଏ। କିଛି ଲୋକ ଖାଇବା ଛାଡ଼ି ଦେଇ ଯିବାକୁ ଲାଗନ୍ତି। ଏପରି ସମସ୍ତଙ୍କୁ ଘଉଡ଼ାଉଥିବ, ତେବେ ଢାବା କେତେ ଦିନ ଚାଲିବ?
ତୋ ମଝିରେ ଆସେନି, ମୁଁ ଜାଣିଛି ବିଜନେସ୍ କେମିତି କରାଯାଏ।
ସନ୍ଧ୍ୟାର ସମୟ ଥିଲା। ମୁଖିଆ ଭୋଳା ପ୍ରସାଦ ଘର ବାହାରେ ଛିଡ଼ା ହୋଇଥିଲେ। ଅମ୍ବାଦେବୀ, ଯିଏକି ମୋହନର ଜେଜେମା ଥିଲେ, ଦୁଆର ମୁହଁରେ ଛିଡ଼ା ହୋଇଥିଲେ।
ଅମ୍ମା ଦେବୀ, ମୋହନର ଢାବାରେ ପ୍ରତିଦିନ ଝଗଡ଼ା ହେଉଛି। ଆଜି ତ ସିଏ ମତେ ବି ଗାଳିଦେଲା।
ଜାଣିଛି, କିନ୍ତୁ ସିଏ ମୋର କଥା ମଧ୍ୟ ଶୁଣୁନି। ମୁଁ ତାକୁ ବୁଝାଇବା ପାଇଁ ଚେଷ୍ଟା କରିବି। ମୋହନ ଭିତର ପଟୁ ଏହା ଶୁଣୁଥିଲା ଆଉ ବାହାରକୁ ଆସିଗଲା।
ମୁଖିଆ ବାବୁ, ଆପଣଙ୍କୁ ଆଉ କିଛି କାମ ନାହିଁ କି? ପ୍ରତିଥର ମୋର ଅଭିଯୋଗ ନେଇ ଆସିଯାଉଛନ୍ତି। ପୁଅ, ଏହା ମୁଁ ତୋର ଭଲ ପାଇଁ କହୁଛି। ଯଦି ଏମିତି ଚାଲିବ ନା, ତେବେ ତୋର ଢାବା ବି ବନ୍ଦ ହେଇଯିବ ଆଉ ଇଜ୍ଜତ ବି ଚାଲିଯିବ। ଇଜ୍ଜତର ଚିନ୍ତା ମତେ ନାହିଁ, ପେଟ ପୋଷିବା ପାଇଁ ଢାବା ଚଲାଉଛି। ଆପଣ ଯାଆନ୍ତୁ ଏଇଠୁ।
ମୁଖିଆ ବାବୁ ରାଗରେ ଚାଲିଯାଆନ୍ତି। ଅମ୍ବାଦେବୀ ମୋହନ ଆଡ଼କୁ ଦେଖିବାକୁ ଲାଗନ୍ତି ଆଉ କହିବାକୁ ଲାଗନ୍ତି, ପୁଅ, ମୁହଁରେ ରୋଜଗାର କରିବୁ ନା ଝଗଡ଼ାରୁ?
ଜେଜେମା, ଆପଣ ବି ସେଇ ପୁରୁଣା କଥାକୁ ନେଇ ବସିଯାଇଛନ୍ତି। ମୁଁ ଯେମିତି ଅଛି ସେମିତି ହିଁ ରହିବି।
ରାତି ସମୟରେ ମୋହନ ଏବଂ ଚମକି ଦୁହେଁ କଥାବାର୍ତ୍ତା ହେଉଥିଲେ। ଶୁଣ, ତମେ ଦିନ ସାରା ଢାବାରେ ଝଗଡ଼ା କରିଥାଉଛ, କିନ୍ତୁ ଅସଲି ଖଜଣା ତ ଏଇ ଘରେ ଲୁଚି ରହିଛି।
କଣ ତାର ଅର୍ଥ?
ତମର ଜେଜେମା ଗୋଟିଏ ସିନ୍ଦୁକରେ ବହୁତ ଗୋଟିଏ ସୁନା ରୂପା ରଖିଥିଲେ। ଜେଜେମା ତାକୁ କାହାକୁ ମଧ୍ୟ ହାତ ଲଗେଇବାକୁ ଦେଉନାହାନ୍ତି।
ଆରେ, ତେବେ ତାହେଲେ ମାଗୁନ ତମେ କାହିଁକି?
କଣ ତମକୁ ଲାଗୁଛି ଯେ ସେ ଏତେ ସହଜରେ ଦେଇଦେବେ? ତାଙ୍କୁ ଲାଗୁଛି ଆମେ ଖର୍ଚ୍ଚ କରିଦେବା। ମୋହନ ଭାବନାରେ ବୁଡ଼ିଯାଏ। ଆଗାମୀ ଦିନ ସକାଳେ ମୋହନ ରାଗରେ ଜେଜେମାଙ୍କ ପାଖରେ ପହଞ୍ଚେ।
ଜେଜେମା, ମତେ ସିନ୍ଦୁକର ଚାବି ଦିଅ।
କାହିଁକି?
ସେଥିରେ ଜେଜେବାପାଙ୍କ ଖଜଣା ଅଛି, ଯାହାକୁ ମୁଁ ନିଜର କର୍ଜ ଶୁଝିପାରିବି।
ନାହିଁ, ସେଇ ସିନ୍ଧୁକ ତୋ ପାଇଁ ଖୋଲି ପାରିବ ନାହିଁ।
ତେବେ କଣ ମୁଁ ସବୁବେଳେ ଗରିବରେ ହିଁ ମରିଯିବି?
ଯଦି ପରିଶ୍ରମ କରିବୁ ତେବେ ନିଜର ଖଜଣା ବନେଇ ନେବୁ। ଅନ୍ୟମାନଙ୍କର ଖଜଣା କାହିଁକି ନେବାକୁ ଚାହୁଁଛୁ?
ଆପଣଙ୍କୁ ତ ମୋର କୌଣସି ଚିନ୍ତା ହିଁ ନାହିଁ, କେବଳ ନିଜ ପାଇଁ ହିଁ ବଞ୍ଚେଇକି ରଖିଛନ୍ତି।
ମୋହନ ରାଗରେ ସେଠାରୁ ଚାଲିଯାଏ। ଜେଜେମା ତାକୁ ଦେଖି ରୁହନ୍ତି, କିନ୍ତୁ କିଛି ମଧ୍ୟ କୁହନ୍ତି ନାହିଁ। ଦ୍ୱିପହରର ସମୟ ଥିଲା। ଜମିଦାର ବଳଦେବ ନିଜର ଦୁଇ ଜଣ ଚାକର ସହିତ ମୋହନର ଘରକୁ ଆସିଯାଏ।
ଅମ୍ମା ଦେବୀ, ମୋହନ ଘରକୁ ବନ୍ଧକ ରଖିଦେଇଛି। ଏବେ ମୁଁ ଆଉ ଅପେକ୍ଷା କରିପାରିବିନି।
ଘର ବନ୍ଧା? ଏହା ହେଇପାରିବନି।
ଯଦି କରଜ ଶୁଝି ପାରିବନି, ତେବେ ମୁଁ ମୋହନକୁ ଦେଖିନେବି।
ଜେଜେମା ବହୁ ଜୋରରେ ଡରିଯାଇ ମୋହନକୁ ଡାକନ୍ତି। ମୋହନ, ଏ କଣ କରିଦେଲୁ ତୁ?
ଜେଜେମା, ଏଇ ଘରକୁ ବଞ୍ଚାଇବା ପାଇଁ ଗୋଟିଏ ଉପାୟ ଅଛି ଏବେ। ସିନ୍ଦୁକର ଚାବି ଦେଇଦିଅ।
ଜେଜେମା ଜୋରରେ ନିଶ୍ୱାସ ନେବାକୁ ଲାଗନ୍ତି ଆଉ ସିନ୍ଦୁକ ଖୋଲିବା ପାଇଁ ରୁମ୍ ଭିତରକୁ ଯାଆନ୍ତି। ଜେଜେମା ସିନ୍ଦୁକ ଖୋଲିବାକୁ ଲାଗନ୍ତି। ମୋହନ ଏବଂ ଚମକି ଧ୍ୟାନ ଦେଇ ଦେଖନ୍ତି। ଭିତରେ କେବଳ ପୁରୁଣା କାଗଜପତ୍ର ଥାଏ।
ଇଏ କଣ ଥଟ୍ଟା କରୁଛନ୍ତି? ଇଏ ତ କେବଳ ଖାଲି କାଗଜ।
ଏହା ହିଁ ହେଉଛି ତୋର ଜେଜେଙ୍କର ଖଜଣା। ମୋହନ ରାଗରେ କାଗଜଗୁଡ଼ିକୁ ଓଲଟାଇବାକୁ ଲାଗେ। ତାର ଗୋଟିଏ କାଗଜ ଉପରେ ଦୃଷ୍ଟି ପଡ଼େ। ଭର୍ତ୍ତା ସିଙ୍ଗଡ଼ା ରେସିପି।
ହେଁ? ଇଏ କଣ?
ଯଦି ପରିଶ୍ରମ ଏବଂ ସଚ୍ଚୋଟତାର ସହିତ କାମ କରିବୁ, ତେବେ ଏହା କୌଣସି ଖଜଣା ଠାରୁ କମ୍ ନୁହେଁ। ମୋହନ ଗଭୀର ଭାବନାରେ ବୁଡ଼ିଯାଏ ଆଉ ଏହାଦ୍ୱାରା ତାର ଜୀବନ ବଦଳିବାର ଆରମ୍ଭ ହୋଇଥାଏ। ମୋହନ ରାଗରେ ଖଟ ଉପରେ ବସିଯାଏ। ରେସିପିର କାଗଜ ତାର ହାତରେ ଥିଲା। ଚମକି ପାଖରେ ଥିଲା, କିନ୍ତୁ ସିଏ ମଧ୍ୟ ଚିନ୍ତିତ ଥିଲା।
ଇଏ କଣ ଥଟ୍ଟା ଏସବୁ? ମୁଁ ତ ସିନ୍ଦୁକରେ ସୁନା ଓ ରୂପାର ଆଶା ରଖିଥିଲି, ଆଉ ଏଥିରେ କେବଳ ଗୋଟେ ସମୋସା ତିଆରି କରିବାର ପଦ୍ଧତି।
ତମେ ଏବେ କଣ କରିବ?
ଆଉ କଣ କରିବି? ଭୋକରେ ମରିବା ଛଡ଼ା ଆଉ କିଛି ଚାରା ବି ନାହିଁ।
ଗୋଟେ ଥର କରିକି ଦେଖିନିଅ, ବୋଧହୁଏ ଏହା ସତରେ କାମ କରିବ। ମୋହନ ରେସିପିର କାଗଜ ଫୋପାଡ଼ି ଦିଏ। ଚମକି ଉଠିକରି ଚାଲିଯାଏ।
ରାତି ସାରା ମୋହନ ବିଚଳିତ ହୋଇ କଡ଼ ବଦଳାଇବାକୁ ଲାଗିଲା। ମୋହନ ଖାଲି ବସି ରହିଥିଲା। କୌଣସି ଗ୍ରାହକ ଆସୁନଥିଲେ। ସିଏ ଭୋକରେ ଚିନ୍ତିତ ହୋଇ ରେସିପିକୁ ଉଠାଇ ପଢ଼ିବାକୁ ଲାଗିଲା।
ଯଦି ଜେଜେମା କହୁଥିଲେ ଏହା କୌଣସି ଖଜଣାରୁ କମ୍ ନୁହେଁ, ତେବେ ଗୋଟେ ଥର ଚେଷ୍ଟା କରିବା।
ସେ ଉଠିକରି ଢାବା ଭିତରକୁ ଚାଲିଯାଏ ଆଉ ବାଇଗଣର ଭର୍ତ୍ତା ତିଆରି କରିବାକୁ ଲାଗେ। ଚମକି ତାକୁ ଚୁପଚାପ ଠିଆ ହୋଇ ଦେଖି ରହିବାକୁ ଲାଗେ। ତମେ ସତରେ ତିଆରି କରୁଛ?
ହଁ, କିନ୍ତୁ ଏହି କଥା କାହାକୁ କହିବନି। ଯଦି ଖରାପ ହେଇଯିବ ତେବେ ସମସ୍ତେ ହସିବେ।
ମୋହନ ସିଙ୍ଗଡ଼ା ତିଆରି କଲା, କିନ୍ତୁ ତାର ସ୍ୱାଦ କିଛି ଖାସ୍ ନଥିଲା। ମୋହନ ନିରାଶ ହୋଇ ଜେଜେମାଙ୍କ ପାଖକୁ ଚାଲିଯାଏ।
ଜେଜେମା, ଆପଣ କହୁଥିଲେ ଯେ ଏହି ରେସିପି କୌଣସି ଖଜଣାରୁ କମ୍ ନୁହେଁ, କିନ୍ତୁ ମୁଁ ତିଆରି କରିଥିବା ସିଙ୍ଗଡ଼ା ଭଲ ହେଲାନି।
ଖଜଣା ପରିଶ୍ରମ କରିବା ଲୋକଙ୍କୁ ହିଁ ମିଳିଥାଏ। କେବଳ ରେସିପି ପଢ଼ିଦେଲେ ସବୁ ହେଇଯାଏନି। ଜେଜେମା ଉଠିକରି ରୋଷେଇ ଘରକୁ ଚାଲିଯାଆନ୍ତି ଆଉ ମସଲାର ଠିକ୍ ମିଶ୍ରଣ ତିଆରି କରି ମୋହନକୁ ଦେଖାଇବାକୁ ଲାଗନ୍ତି। ସିଙ୍ଗଡ଼ା କେବଳ ମଇଦା ଏବଂ ଭରିବାର ଖେଳ ହୋଇନଥାଏ, ଏହା ସ୍ୱାଦ ଏବଂ ପରିଶ୍ରମର ପରିଚୟ ହେଇଥାଏ।
ତେବେ ଏବେ ମୋତେ ପୁଣି ଥରେ କରିବାକୁ ପଡ଼ିବ।
ବିଲକୁଲ, କିନ୍ତୁ ଏଇଥର ମନ ଦେଇ କରିବୁ। ମୋହନ ପୁଣି ଥରେ ସିଙ୍ଗଡ଼ା ତିଆରି କରିବାକୁ ଲାଗେ ଆଉ ଏଥର ସ୍ୱାଦ ଅଦ୍ଭୁତ ହୋଇଥାଏ। ମୋହନ ପ୍ରଥମ ଥର ନିଜର ଗ୍ରାହକମାନଙ୍କୁ ନୂଆ ସମୋସା ବାଢ଼ିବାକୁ ଲାଗେ।
ଆରେ, ଏଇ ସମୋସା ତ କମାଲର ଭାଇ, ଏଥିରେ ତ ଆଳୁ ନାହିଁ। ଏମିତି ସମୋସା ତ କେବେ ମୁଁ ଖାଇନି।
ଧୀରେ ଧୀରେ ଗାଁରେ ଭର୍ତ୍ତା ସିଙ୍ଗଡ଼ାର ଚର୍ଚ୍ଚା ହେବାକୁ ଲାଗିଲା। ମୋହନ ନିଜର ଖଟିଆ ଉପରେ ବସି ରହି କିଛି ଭାବିବାକୁ ଲାଗିଲା। ଜେଜେମା ପାଖକୁ ଆସନ୍ତି। ଏବେ ବୁଝିପାରିଲୁ ଯେ ଅସଲି ଖଜଣା କ'ଣ ହେଇଥାଏ?
ହଁ ଜେଜେମା, ପରିଶ୍ରମଠୁ ବଡ଼ କୌଣସି ଖଜଣା ନାହିଁ। ଏବେ ମୁଁ ସତରେ ମୋର ଭୁଲ ସୁଧାରିଦେବି।
ଜେଜେମା ଗର୍ବର ସହିତ ମୋହନକୁ ଦେଖିବାକୁ ଲାଗନ୍ତି। ମୋହନ ଏବଂ ପୁରା ଇଚ୍ଛାର ସହିତ ନିଜର ଢାବାକୁ ପୁଣି ଥରେ ଛିଡ଼ା କରିବା ପାଇଁ ମନସ୍ଥିର କରିସାରିଥିଲା। କିଛି ଦିନ ପରେ ଢାବା ଆଗ ଅପେକ୍ଷା ବହୁତ ଜୋରେ ଚମକୁଥିଲା। କାଠର ପୁରୁଣା ବେଞ୍ଚ ଜାଗାରେ ସଫାସୁତୁରା ଚୌକି ଏବଂ ଟେବଲ ଆସିଯାଇଥିଲା। ମୋହନ କାଉଣ୍ଟରରେ ଛିଡ଼ା ହୋଇଥିଲା ଆଉ ଚମକି ଅର୍ଡର ସମ୍ଭାଳୁଥିଲା।
ଆରେ ମୋହନ, ତୋର ଭର୍ତ୍ତା ସିଙ୍ଗଡ଼ା ତ ବହୁତ କମାଲର ଭାଇ। ଲୋକେ ୟାକୁ ଖାଇବାକୁ ଦୂର ଦୂରରୁ ଆସୁଛନ୍ତି। ଭାଇ, ଏବେ ତ ସିଙ୍ଗଡ଼ାର ମହକ ପୁରା ଅଞ୍ଚଳରେ ଖେଳି ଯାଇଛି।
ଏ ସମୟରେ ଗାଁର ଜମିଦାର ବଳଦେବ ସିଂ ଆସିଯାଏ। ସମସ୍ତେ ତାକୁ ଦେଖିକରି ଚୁପ୍ ହେଇଯାଆନ୍ତି।
କଣ ରେ ମୋହନ, ଆଜିକାଲି ବହୁତ ଚର୍ଚ୍ଚାରେ ଅଛି ତୋର ଢାବା। ବିଲକୁଲ ମାଲିକେ, ପରିଶ୍ରମ ତ ରଙ୍ଗ ଆଣିଛି। ଚଲ, ଗୋଟେ ସିଙ୍ଗଡ଼ା ମତେ ବି ଖୁଆ।
ମୋହନ ନିଜେ ତାଜା ଭର୍ତ୍ତା ସିଙ୍ଗଡ଼ା ତିଆରି କରିବାକୁ ଲାଗେ ଆଉ ଜମିଦାର ସାମ୍ନାରେ ଆଣି ରଖିଦିଏ। ବଳଦେବ ସିଂ ପ୍ରଥମ ଥର ନେବା ମାତ୍ରେ ଚମକି ପଡ଼େ।
ବାଃ, ଏମିତି ସମୋସା ତ ମୁଁ ପ୍ରଥମେ କେବେ ବି ଖାଇନି। ଏବେ ଆପଣ ନିଜର କରଜ ମୋଠୁ ଅସୁଲ କରିପାରିବେ। ମୁଁ ପ୍ରତି ମାସରେ ଆପଣଙ୍କୁ ପଇସା ଦେଇଦେବି। ଆରେ, ଏଇ କରଜର ଚିନ୍ତା କରନା। ଯେବେ ତୋର ସିଙ୍ଗଡ଼ା ଏତେ ଭଲ ହେଉଛି, ତେବେ ପଇସା ତ ଆପେ ଆପେ ଆସିଯିବ।
ଗାଁ ଲୋକମାନେ ତାଳି ବଜାଇବାକୁ ଲାଗନ୍ତି ଆଉ ଢାବାରେ ଖୁସିର ବାତାବରଣ ସୃଷ୍ଟି ହୋଇଯାଏ। ମୋହନ ନିଜର ଜେଜେମାଙ୍କ ପାଖକୁ ଆସେ।
ଜେଜେମା, ଆପଣ ଠିକ୍ କହିଥିଲେ। ପ୍ରକୃତ ଖଜଣା ପରିଶ୍ରମ ଆଉ ସଚ୍ଚୋଟତା। ଆପଣ ଯାହା ଶିଖେଇଲେ ତାହା ହିଁ ମୋର ପ୍ରକୃତ ପୁଞ୍ଜି ବାହାରିଲା।
ଅମ୍ବାଦେବୀ ଭାବୁକ ହୋଇ, ଆଜି ମତେ ମୋର ନାତି ଉପରେ ଗର୍ବ ହେଉଛି। ଚମକି ମଧ୍ୟ ପାଖକୁ ଆସିଯାଏ। ଏବେ ତ ଆମକୁ ମଧ୍ୟ ସହରରେ ଆଉ ଗୋଟିଏ ଢାବା ଖୋଲିଦେବା ଉଚିତ। ସମସ୍ତେ ହସିବାକୁ ଲାଗନ୍ତି। ପୁରା ଗାଁ ଏକାଠି ଥିଲେ। ମୋହନ ନିଜର ଢାବାର ବାହାରେ ଛିଡ଼ା ହୋଇଥିଲା। ଗୋଟିଏ ବହୁତ ବଡ଼ ନୂଆ ବୋର୍ଡ ଲଗାଯାଉଥିଲା, ଯାହା ଉପରେ ଲେଖା ହୋଇଥିଲା, ଭର୍ତ୍ତା ସିଙ୍ଗଡ଼ା ଢାବା।
ମୋହନର ଜୟ ହଉ, ଭରତା ସିଙ୍ଗଡ଼ା ଜିନ୍ଦାବାଦ।
ମୋହନ ଗର୍ବରେ ନିଜର ଢାବାକୁ ଦେଖିବାକୁ ଲାଗେ। ତାର ଆଖିରେ ଚମକ ଥିଲା। ତାର ପରିଶ୍ରମ ଏବଂ ଇଚ୍ଛା ତାକୁ ଜଣେ ସଫଳ ମଣିଷ କରିଦେଇଥିଲା।